ଆଉ ମନ୍ଥର ଆଈଙ୍କ ବାଣୀ ହେଲେ ଶୁଣି ସାରିବା ପରେ କିପରି ଧୈର୍ଯ୍ୟ ଧରି ପାଳିବି ଏ ଅଯୋଧ୍ୟାର ପ୍ରଜା? ନା, ନପାରେ କଳ୍ପନା କରି। ସବୁ କ'ଣ ହୋଇଗଲା ନପାରେ ମୁଁ ଜାଣି, ନପାରେ ମୁଁ ଜାଣି। କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟବଂଶେ କେ କଳଙ୍କ ଲଗାଇଲା ଆଜ ରେ, ଲଗାଇଲା ଆଜ। ନିର୍ଲଜ୍ଜ ଜୀବନ ମୋର ଅଟେ ହୀନ କର୍ମ। ନିର୍ଲଜ୍ଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ। ମାତା ମନ ଖୁଆ ମୋର କି ଉତ୍ତର ଦେବି? ମାତା ମନ ଖୁଆ ମୋର କି ଉତ୍ତର ଦେବି? ନନ୍ଦନ ନରେନ୍ଦ୍ର କି ବୁଦ୍ଧି କରିବି ମୁହିଁ ନ ଦିଶଇ ବୋଧି। ନା, ହେଲେ ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରିଅଛି ମୁହିଁ। କରିବି କିଛି ନ ଦିଶଇ ବୁଦ୍ଧି। ପିତା, କାହିଁକି ପିତା, କାହିଁକି ନିର୍ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? ହେଲେ ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା?
ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଓହୋ, ପ୍ରାଣପ୍ରିୟା ଜାନକୀକୁ ପାଶରୁ କରିବି ଅନ୍ତର।
ଭାଇ।
ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ତଥାପି ଜଣାଉଛି ତୁମକୁ, ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ଭାଇ, ଭାଇ, କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, କାହାକୁ ବର୍ଜନ କରିବେ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ,
ବିସ୍ମନ ବଦନ ନୟନ ଯୁଗଳ ଲତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେ ଆପଣଙ୍କ ଆଦେଶକୁ ଅପମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀର ତାସ୍କନ୍ଧରୁ ଶିର ଚୁକ୍ତ କରି ଆପଣଙ୍କ ପାଦ ତଳେ ଭେଟାଇ ଦେବି ଭାଇ। ହଁ ହଁ, ଭେଟାଇ ଦେବି
ଲକ୍ଷ୍ମଣ, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ହେଲେ କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ସାନୁଜ ମୋହର, କ୍ରୋଧ ଶାନ୍ତ କର ତୁ।
ଭାଇ।
ଲକ୍ଷ୍ମଣ,
ଦନୁ ଜଙ୍କା ଦରପ ଆହେ ପିତ ବାସ ପୁନର ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ,
ଲକ୍ଷ୍ମଣ,
ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମ କୁସୁମରୀ।
ଲକ୍ଷ୍ମଣ,
କୁହନ୍ତୁ ଭାଇ, କିଏ ସେ ସୂର୍ଯ୍ୟବଂଶରେ ଦେଇଛି କଳଙ୍କ? ମତେ କୁହନ୍ତୁ ଭାଇ, ମତେ କୁହନ୍ତୁ
ଲକ୍ଷ୍ମଣ,
ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ,
ଶୁଣିବୁ ନା ଅଭାଗାର ଗୀର?
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ଆରେ ଲକ୍ଷ୍ମଣ, ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗି ଯାଇଛି ରେ ଲକ୍ଷ୍ମଣ, ସୂର୍ଯ୍ୟ ବଂଶରେ କଳଙ୍କ ଲାଗି ଯାଇଛି। ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା?
ଭାଇ।
ତାହେଲେ କର୍ଣ୍ଣରେ ଶୁଣ।
କୁହନ୍ତୁ ଭାଇ।
କର୍ଣ୍ଣରେ ଶୁଣ, କହୁଅଛି ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ହଁ ଲକ୍ଷ୍ମଣ, ଏକ ଦୁଃଖର କାହାଣୀ।
ଭାଇ।
ତାହେଲେ ଶୁଣରେ ଲକ୍ଷ୍ମଣ।
ଭାଇ।
ଆରେ ସାନ ଜମରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରି ଥିଲେ। ରଜକ ଚାହିରେ ହେଲି ହାଜର, ଆରେ ସାନ ଅମରା।
ନାଇଁ ଭାଇ।
ଲକ୍ଷ୍ମଣ, ହେଲେ କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣରେ ଲକ୍ଷ୍ମଣ, ତେବେ କର୍ଣ୍ଣରେ ଶୁଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଯମରା।
ନାଇଁ ଭାଇ।
କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣରେ ଲକ୍ଷ୍ମଣ, ତେବେ କର୍ଣ୍ଣରେ ଶୁଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଯମରା।
ନାଇଁ ଭାଇ।
ସତ ବାକ୍ୟ ମୋର ଏହି, ଆଉ ନ ଚାହିଁବି ମୋହେ ମୁଖ କାହାର। ହରେ ସାନୁ ଜମରା।
ଧୁମ୍ ତା ନା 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 ଧେରେ ନା ନା ଧୁମ୍ ତା ନା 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 ଧେରେ ନା ନା ଧୁମ୍ ତା ନା ଧୁମ୍ ତା ନା ଧେରେ ନା ଧୁମ୍ ତା ନା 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 ଧେରେ ନା ନା ଧୁମ୍ ତା ନା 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 ଧେରେ ନା ନା ଧୁମ୍ ତା ନା ଧୁମ୍ ତା ନା ଧେରେ ନା।
ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ହରେ ସାନୁ ଜମରା।
ନାଇଁ ଭାଇ,
ଲକ୍ଷ୍ମଣ, ଶୁଣ ସାନୁଜ ମୋହର, କାଲି ପ୍ରାପ୍ତି ନିଘୋଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହଁ ହଁ, ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ, ଆପଣ ଛାର ରଜକ ରଜକୀ କଥାରେ ମାତା ସୀତାଙ୍କୁ ବର୍ଜନ କରିବାକୁ କହୁଛନ୍ତି ଭାଇ। କୁହନ୍ତୁ ଭାଇ।
ଲକ୍ଷ୍ମଣ, ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା, ହେଲେ ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିବିକାରେ ଆଜି।
ଭାଇ, ନାଇଁ ଭାଇ,
ଏବେ କୁହ ତ ଲକ୍ଷ୍ମଣ, କୁହ, ରାଜା ତ ମୁଁ, ତୁମେ ତ ମୋହର ପ୍ରଜା।
ଭାଇ,
ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ଏବେ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ପବିତ୍ର ମାତାଙ୍କ ପାଇଁ ଆମେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ, ଆଉ ତାଙ୍କୁ ପୁଣି ଆପଣ।
ପୁନର ଲେଖନି ସମୟ ହାତରେ କପତଲେ କେ ଲୁହରେ। ପୁନର ଲେଖନି ସମୟ ହାତରେ କପତଲେ କେ ଲୁହରେ। ଏମିତିକା ଭାଗ୍ୟ ଦେଖିଲା ନୟନ, ଏମିତିକା ଭାଗ୍ୟ ଦେଖିଲା ନୟନ, କପତଲେ ଖେଲେ ଖନି। ଏମିତିକା ଭାଗ୍ୟ କାହାର ଅଛି, କାନ୍ଦି କାନ୍ଦି ଯାର ଦିନ ସରୁଛି। ଏମିତିକା ଭାଗ୍ୟ କାହାର ଅଛି, କାନ୍ଦି କାନ୍ଦି ଯାର ଦିନ ସରୁଛି।
ହେଲେ ଲକ୍ଷ୍ମଣ, ଓ ସ୍ୱଚକ୍ଷୁରେ ଦେଖି ସାରିବା ପରେ
ଭାଇ,
ମୋତେ ଆଉ ନୀତିବାଣୀ କୁହ ନାହିଁ ଲକ୍ଷ୍ମଣ।
ଭାଇ,
ହେଲେ ସତ୍ୟ ସତ୍ୟ ତ୍ରଇବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ଭାଇ,
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶକୁ ଏ ଦାସ ଅନୁଦାସ ଲକ୍ଷ୍ମଣ କେବେ ବି ଅପମାନନା କରିନାହିଁ ଭାଇ। କିନ୍ତୁ ବିଶ୍ୱବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଯେଉଁ ଆଦେଶ ଦେଉଛନ୍ତି, ସେ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ।
ବିଧାତାର ଖେଳ ଆଜି ହେଲା କାଳ, ରହିଗଲା ସବୁ ଚିହ୍ନ। ବିଧାତାର ଖେଳ ଆଜି ହେଲା କାଳ, ରହିଗଲା ସବୁ ଚିହ୍ନ। ତୁ ନୀଳ ଆକାଶେ କଳା ମେଘ ହସେ, ଦୁଃଖ ଦେଖି ତୋର ଛାତି ଫାଟି ଯାଏ। କପଟ ଲେଖେ ଲେଖନି, ଏମିତିକା ଭାଗ୍ୟ କାହାର ଅଛି? କାନ୍ଦି କାନ୍ଦି ଯାର ଦିନ ସରୁଛି। ଏମିତିକା ଭାଗ୍ୟ କାହାର ଅଛି? କାନ୍ଦି କାନ୍ଦି ଯାର ଦିନ ସରୁଛି। ଆ ଆ
ଲକ୍ଷ୍ମଣ, ତାହେଲେ ମୋହର ଆଦେଶ ପାଳନ କରିପାରିବ ନାହିଁ? ଯଦି ମୋହର ଆଦେଶ ପାଳନ କରିପାରିବ ନାହିଁ, ତାହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ, ଭାଇ,
ହେଲେ ଯେହେତୁ ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ, କାଲି ରାତି ଜାନକୀକୁ କରିବି ବର୍ଷଣ।
ନାଇଁ ଭାଇ, ନାଇଁ ଭାଇ,
ହୋ ହୋ, ଏହା ହିଁ ହେଉଛି ଠିକ ନିଷ୍ପତ୍ତି।
ନାଇଁ ଭାଇ,
କାଲି ପ୍ରାତେ ପ୍ରାଣପ୍ରିୟା ଜାନକୀକୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି।
ଭାଇ,
ଏହା ହେଉଛି ଠିକ ନିଷ୍ପତ୍ତି।
ନାଇଁ ଭାଇ,
ଓହୋ, ଏ ହେଉଛି ଠିକ ନିଷ୍ପତ୍ତି।
ଭାଇ,
ଆସୁଛି ଲକ୍ଷ୍ମଣ।
ଦେଖିବା ଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର ପଡ଼ିଲେ ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି।
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ରାଜା, ଆମେ ତୁମର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଆମର ଏକମାତ୍ର କାମ୍ୟ। କିନ୍ତୁ ଆପଣଙ୍କ ଆଦେଶରେ କାଲି ପ୍ରାତେ ମାତାଙ୍କୁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ। ହଁ ଭାଇ, ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଓରେ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ଆଉ ଯେନେ ଫେରି ପାଏ ଭାଇକୁ ମୋହର, ଆଉ ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ। ତେବେ ଆସୁଛି ଲକ୍ଷ୍ମଣ, ଆସୁଛି, ଚାହିଁ ବସି ଅଛି ଫେରିବା ପଥକୁ। ଆସୁଛି ଲକ୍ଷ୍ମଣ, ଆସୁଛି, ଆସୁଛି ମୁଇଁ।
ଦଇବ ହାତରେ ଏଇ ମୋ ଜୀବନ, ସତେ କି ଖେଳନାଟିଏ। ଦଇବ ହାତରେ ଏଇ ମୋ ଜୀବନ, ସତେ କି ଖେଳନାଟିଏ। କାହାକୁ ହସାଏ, କାହାକୁ କନ୍ଦାଏ, ସମୟ ସୁଅରେ ସବୁ ଭାସିଯାଏ। ପଥର ହୁଏ ବି ପାଣି। ଆଖିରୁ ମୋ ଲୁହ କେବେ ସରେନି, ଆଖିରୁ ମୋ ଲୁହ କେବେ ସରେନି, ଆଖିରୁ ମୋ ଲୁହ କେବେ ସରେନି, ଆଖିରୁ ମୋ ଲୁହ କେବେ ସରେନି।
ଆୟରେ ବିଧାତା, ଏ କି ତୋହର ନିଷ୍ଠୁର ଚକ୍ରାନ୍ତ! ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ଘୋର ଅରଣ୍ୟ ମଧ୍ୟରେ। ହେ ଈଶ୍ୱର, ଏ ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ଆଉ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ